ମ୍ୟାରେଜ ମଣ୍ଡପ ଉପରେ ଆକ୍ସନ ନେବ ପୌରପରିଷଦ। ସିଲ୍ ହେଲା ବଲାଙ୍ଗୀର ବ୍ଲୁ ଲାଗୁନ ମ୍ୟାରେଜ ମଣ୍ଡପ। ତା ସହ ବ୍ଲୁ ଲାଗୁନ ହୋଟେଲର ହେଲା ସମସ୍ତ କାଗଜପତ୍ର ଯାଞ୍ଚ। ଠିକ୍ ନଥିଲେ ହୋଟେଲ ମଧ୍ୟ ହେବ ସିଲ୍। ତେବେ ସହରର ବ୍ରାହ୍ମଣପଡ଼ାରେ ଥିବା ବ୍ଲୁ ଲାଗୁନ ମ୍ୟାରେଜ ମଣ୍ଡପର କାଗଜପତ୍ର ଠିକ୍ ନଥିବା ସହ ପୌରପରିଷଦ ଯାହା ସବୁ ନିୟମ ରହିଛି, ପାର୍କିଂ, ଟାଉନ ପ୍ଲାନିଂ, ଜମି କାଗଜପତ୍ର ସବୁକୁ ଯାଞ୍ଚ କରି ତାହା ବେଆଇନ ଭାବରେ ଚାଲିଥିବା ଜାଣିଥିଲା ପୌରପରିଷଦ। ଏନେଇ ବ୍ଲୁ ଲାଗୁନ ହୋଟେଲ ମାଲିକଙ୍କୁ ନୋଟିସ୍ ମଧ୍ୟ କରିଥିଲା। ହେଲେ କୌଣସି ପ୍ରକାର ଉତ୍ତର ନା ହୋଟେଲ ମାଲିକ ଦେଇଥିଲେ ନା କାଗଜପତ୍ର ଦେଖାଇ ପାରିଥିଲେ। ଏନେଇ ଆଜି ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି ମ୍ୟାରେଜ ମଣ୍ଡପ। ତା ସହ ବ୍ଲୁ ଲାଗୁନର ଦୁଇଟି ହୋଟେଲ, ଯାହା ବ୍ରାହ୍ମଣପଡ଼ା ଓ ସିନେମା ହଲ୍ ରାସ୍ତାରେ ଥିବା ହୋଟେଲର କାଗଜପତ୍ର ଯାଞ୍ଚ କରାଯାଇଛି। ତେବେ ନିୟମ ଅନୁଯାୟୀ କାଗଜପତ୍ର ଠିକ୍ ନଥିଲେ ହୋଟେଲ ମଧ୍ୟ ସିଲ୍ ହେବ ବୋଲି କହିଛନ୍ତି ପୌରପରିଷଦ ନିର୍ବାହୀ ଅଧିକାରୀ। ତା ସହ ସହରର 60ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ନୋଟିସ୍ କରାଯାଇଥିବା ସହ ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନକାରୀ ବ୍ୟବସାୟୀଙ୍କ ହୋଟେଲ, ମଲ୍, ବଡ଼ ସୋରୁମ, ଦୋକାନ ସବୁ ସିଲ୍ ହେବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ଆଜି ଆମେ ବଲାଙ୍ଗୀର ପୌର ପରିଷଦ ଦ୍ୱାରା ଆମର ଯେଉଁ ବ୍ଲୁ ଲାଗୁନ ମ୍ୟାରେଜ୍ ପ୍ୟାଲେସ୍ ଅଛି, ଏଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ। ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ। ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବାମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା, କେହି ବି ଯିବା ଆସିବା କରିପାରୁନଥିଲେ, ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ। ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ ବର୍ତ୍ତମାନ।
ସେଟା ସିଲ୍ ହେବ ନା କ'ଣ?
ଆଫ୍ଟର କାଗଜପତ୍ର ଯାଞ୍ଚ ପରେ ଜଣାପଡ଼ିବ ଯେ ସେ ଲିଗାଲି ଅଛି କି ଇଲିଗାଲି ଅଛି। ଯଦି ଇଲିଗାଲି ଅଛି, ତାହେଲେ ଆଜି ହିଁ ସିଲ୍ ହେବ।
ଏଭଳି ଗୁଡ଼ାଏ ହୋଟେଲ ରହିଛି ବଲାଙ୍ଗୀର ସହରରେ, ଯେଉଁମାନେ କି ପାର୍କିଂ ବ୍ୟବସ୍ଥା କରିନାହାନ୍ତି, ତାଙ୍କର କୌଣସି ଟାଉନ୍ ପ୍ଲାନିଂ ଏପ୍ରୁଭାଲ୍ ନଥାଇ ମଧ୍ୟ ହୋଟେଲ ଥିବାର ଯାହା ଅଭିଯୋଗ ଆସୁଛି, ତ ସେ ନେଇ କ'ଣ ଆଗକୁ?
ବର୍ତ୍ତମାନ ଆରମ୍ଭ ହେଲା। ବର୍ତ୍ତମାନ ଆମେ କିଛି ହୋଟେଲକୁ ନୋଟିସ୍ କରିଛୁ। ବର୍ତ୍ତମାନ ଇନକ୍ୱାରି ଚାଲିବ। ସବୁ ଯେତେ ମୋର ମ୍ୟାରେଜ୍ ମହଲ ଅଛି, ଯେତେ ବଡ଼ ବଡ଼ ଜୁଏଲର୍ସ ଅଛି, ଯେତେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଅଛି, ଯେତେ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସମସ୍ତଙ୍କର ଯାଞ୍ଚ ହେବ। ଯଦି ଏଜ୍ ପର୍ ପ୍ଲାନ୍ ଯଦି କରିନାହାନ୍ତି, ତାହେଲେ ସମସ୍ତଙ୍କର ସିଲ୍ ହେବ।
ପାଖାପାଖି କେତେ ଲିଷ୍ଟେଡ଼ ହେଲାନି କେତେ?
ହଁ, ଆମର ବର୍ତ୍ତମାନ ନିୟର ଆବାଉଟ୍ 64, 65 ଲିଷ୍ଟ ହେଲାଣି ଆମର ବର୍ତ୍ତମାନ।
ସେ ଭିତରେ କିଏ କିଏ ଅଛନ୍ତି?
ସମସ୍ତଙ୍କୁ ବହୁତ ଲୋକ ଅଛନ୍ତି, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଯିବେ।
କରିଥିଲେ ଆଉ ଏବେ ସେଟା ଯେହେତୁ କମ୍ପ୍ଲାଏ କରିପାରିଲେନି ବୋଲିକିନା ଆଜି ଏଠି ସିଲ୍ ହେଉଛି। ଆଉ
କେତେ ଏରିଆରେ ସିଲ୍ ହେଉଛି, କ'ଣ ହେଉଛି?
ନା, ଆପଣ ସେଇ ଏଇଟା ମ୍ୟାରେଜ୍ ପ୍ୟାଲେସ୍ଟା ବର୍ତ୍ତମାନ ଏଠି ସିଲ୍ ଚାଲିଛି। ଆଉ ଦୁଇଟା ହେବାର ଅଛି ବ୍ଲୁ ଲାଗୁନଟା ସେ। ହଁ, ହୋଟେଲ ହେବ ଏଠି ବ୍ରାହ୍ମଣପଡ଼ା ପାଖରେ ଯେଉଁ ହୋଟେଲଟା ଏଠି, ଆଉ ଗୋଟେ ରମା ଟକିଜ୍ ପାଖରେ ଗୋଟେ ଅଛି, ସେଟାକୁ ବି ଆମେ ଯିବୁ।
ଆଜି ସିଲ୍ କରିବେ?
ଆଜି ସିଲ୍ ହେବ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।